ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ବଡ଼ାପାଙ୍କର ସାନ ଭାଇ ଗୌରା ଦାଦା।
ମୁଁ ଆପଣଙ୍କ ସାନ ଜେଜର ସାନ ଭାଇ ବାବୁ ଜେଜ।
ମୁଁ ତ ନାନୀର ପୁଅ, ମାଉସୀର ପୁଅ, ଦାଦାର ପୁଅ, ସମସ୍ତଙ୍କ ପୁଅର ଭାଇ ବୀର ଭାଇ।
ଆମେ ପୁଣି ଥରେ ସ୍ୱାଗତ କରୁଛୁ ଛେଚାର ଶୁଣ ୟୁଟ୍ୟୁବ ଚ୍ୟାନେଲ ଆଉ ଏକ ନୂଆ ଭିଡିଓକୁ।
ଆଜି ଆମେ ଆସିଛୁ ଓଳାଶୁଣି ଗୁମ୍ଫାରେ ଭୋଜି କରିବା ପାଇଁ। ଓଳାଶୁଣି ଗୁମ୍ଫା ତଳେ ଆମେ ଆଜି ଭୋଜି କରିବୁ ଏଣ୍ଡୁରି ପିଠାକୁ ଚିକେନ ଲଲିପପ୍।
ଘରୁ ଆଣିଛ?
ହଁ, ମୁଁ ଘରୁ ଏଣ୍ଡୁରି ପିଠା ଆଣିଛି।
ଆଉ ଅସନା, ତମେ କୋଉଠୁ ଆଣିଛ?
ଘରୁ ଆଣିଛି।
ତମେ?
ହେଲେ କଣ ହବ, ଲଲିପପ୍ ହବ।
ମୁଁ ବି ଘରୁ ତା ପୂର୍ବରୁ ଚାଲନ୍ତୁ ଆମେ ଦେଖି ଆସିବା ସେଇ ଓଳାଶୁଣି ପାହାଡ ସହିତ ରଘୁ ଅରକ୍ଷିତ ଦାସଙ୍କର ଗାଦି। ଚାଲନ୍ତୁ ଭାଇ ମାନେ,
ଯିବା, ଚାଲ।
ଇଏ ହଉଛି ମା ଓଳାଶୁଣି ମାଙ୍କର ଗୁମ୍ଫା। ଚାଲନ୍ତୁ ଆମେ ମାଙ୍କୁ ଦର୍ଶନ କରିବା। ଇଏ ହଉଛି ରଘୁ ଅରକ୍ଷିତ ଦାସଙ୍କର ଗାଦି, ଶୁଖୁଆପୋଡ଼ା ମଠ ନାମରେ ନାମିତ ଏବଂ ଏଠାରେ ପୋଡ଼ପିଠା ସହିତ ଆମର ଶୁଖୁଆ ପୋଡ଼ା ଭୋଗ କରାଯାଏ।
ମେନଲି ତ ଏଠି ପୋଡ଼ ପିଠା ବେଶୀ ଭୋଗ ହୁଏ।
ହଁ, ପୋଡ଼ପିଠା ସହିତ ଶୁଖୁଆ ପୋଡ଼ା ଭୋଗ ହୁଏ ଆମର ଏଠି।
ଶୁଖୁଆ ପୋଡ଼ା ବି ଭୋଗ ହୁଏ। ହଁ, ଏଠି ଆଇଁଷ ସବୁ ହୁଏ।
ହଁ, ସମସ୍ତେ ଭୋଗ କରନ୍ତି।
ହଁ।
ଇଏ ହଉଛି ଅରକ୍ଷିତ ଦାସଙ୍କ ମନ୍ଦିର। ଚାଲନ୍ତୁ ଆମେ ଦର୍ଶନ କରିବା।
ଚାଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ବଟବୃକ୍ଷକୁ। ଏଇ ବଟବୃକ୍ଷରେ କରିଆ ସିନ୍ଦୁର ଆଉ ଶଙ୍ଖା ବନ୍ଧା ଯାଇଛି। ତାକୁ ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କିମ୍ବଦନ୍ତୀରେ ଲେଖା ଅଛି। ଆଉ ଏପଟେ ରହିଛି ନବମୁନିଙ୍କର ମନ୍ଦିର। ଏଠି ଭାଗବତ ଚର୍ଚ୍ଚା ହୁଏ। ଏସବୁ ନବମୁନି ବସିଛନ୍ତି, ଭାଗବତ ଚର୍ଚ୍ଚା ବି କରୁଥିଲେ। ଏହା ସବୁ କିମ୍ବଦନ୍ତୀରେ ଲେଖା ଅଛି। ରଘୁ ଅରକ୍ଷିତ ସମୟରେ ଯେଉଁ ସାଧୁମାନେ ଥିଲେ, ତାଙ୍କ ଦେହାନ୍ତ ପରେ ଏଇ ସବୁ ମନ୍ଦିର ଆଉ ସମାଧି କରାହେଇଛି। ଦେଖନ୍ତୁ, ଏ ସବୁ ମନ୍ଦିର ବର୍ତ୍ତମାନ ତିଆରି, ତାଙ୍କ ସମାଧି ରହିଛି।
ଆମେ ପଛପଟେ ଆସିଥିଲୁ। ଏ ହେଉଛି ମନ୍ଦିରର ମୁଖଶାଳା। ଆସ ବାବା।
ଏ ଭୋଗ ଦୋକାନରେ ଠାକୁରଙ୍କର ପୂଜା ହୁଏ ପୋଡ଼ପିଠା। ବର୍ତ୍ତମାନ ଆମେ ପୋଡ଼ପିଠା କିଣିବା, ଠାକୁରଙ୍କ ପାଖରେ ନେଇ ଭୋଗ କରିବା। ଆଉ ଭାଇ, ପୋଡ଼ପିଠା କେଜି କେତେ?
ଅଧ କିଲୋ ଖଣ୍ଡେ ଦିଅ। ଜୟ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ କି ଜୟ, ପଞ୍ଚସଖା କି ଜୟ, ଅରକ୍ଷିତ ଦାସ କି ଜୟ, ଅରକ୍ଷିତ ଦାସ କି।
ଖେଳ ପକା ବା ବଡ଼ କିଆରି, 5 ମାଣିଆ କିଆରି ଇଏ।
ଆଚ୍ଛା।
କେନ୍ଦ୍ରାପଡ଼ା ରାଜାଙ୍କ ଜାଗାର, ନରେନ୍ଦ୍ର ରାଜାର, ନରେନ୍ଦ୍ର ରାଜାଙ୍କ ଦରବାର ବସିଛି ଏଠି, ମନେ ରଖିଥିବ।
ହଁ ବାବା, ଟିକେ ପାଦ ଦିଅ, ଯେମିତି ମୋ ମନସ୍କାମନା ପୂର୍ଣ୍ଣ ହବ।
ସିଏ ଡାକୁନୁ।
ହଁ, ବାବାଙ୍କୁ ଡାକୁଛି।
ସେଇ କେତେ ବଡ଼ ବଟ ଜଳ ନିଅ, ହାତ ନିଅ, ହେଲା।
ଆରେ ଏ ବୋବା।
ହଁ, ନିଅ ନିଅ।
ଦରକାର ନା, ଭୋକ ଗଲାଣି ବା।
ଇଚ୍ଛା କରିଛ। ହଁ, ନିଅ, ଯଦି ଇଚ୍ଛା କରୁଛ ଖା।
ଲଲିପପ୍ ମାଲ ଉଠିଲା। ଆସ।
ଚାଲ ଭାଇ।
ସୋ ବନ୍ଧୁ, ଭୋଜି କରୁ କରୁ ଆମର ସନ୍ଧ୍ୟା ହେଇଗଲା। ତେଣୁକରି ଜଙ୍ଗଲର ଭିତରେ ବାଘର ଭାଲୁର ଭୟ, ସେଇଥିପାଇଁ ଆମେ ଏ ଲାଇଟ୍ ଲଗେଇ ଏ ବନ୍ଧ ଉପରେ ଭୋଜି କରୁଛୁ। ଆଉ କଣ? ଚଲା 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 ଗୋରାଇ।
ଆରେ ଇଆଡ଼େ ଆଣ ଶୀଘ୍ର, ଡେରି ହେଇଯାଉଛି। ବସ ବସ ବସ। ଲଲିପପ୍ ଚିକେନ ବର୍ତ୍ତମାନ ହଳଦୀ ପଡ଼ିଲା।
ତାପରେ
ତାପରେ ପୁଣି ଅଦା ରସୁଣ ପେଷ୍ଟ ମସଲା ପୁରା ଘାଣ୍ଟି ଦିଅ ବାଗେଇକି ପକେଇକି ଅଶୋକ ନା।
ତାପରେ ମସଲା।
ତାପରେ ପୁଣି ଲଙ୍କା ଗୁଣ୍ଡ ପକେଇ ଦିଅ। ନିଅ ଅଶୋକ ଦିଅ, ଗୋରାଇ ଲଙ୍କା ଗୁଣ୍ଡ ପକାନ୍ତୁ।
ଲଙ୍କା ଗୁଣ୍ଡ ପଇଲା। ତାପରେ
ଚିଲି।
ଚିଲି।
ମସଲା, ସ୍ୱାଦ ଅନୁସାରେ ଲୁଣ ପକେଇ ଦିଅ ଅଶୋକ ଭାଇ, ସ୍ୱାଦ ଅନୁସାରେ ଲୁଣ।
ମିକ୍ସ।
ମିକ୍ସ କରିଦିଅ, ବାଗେଇକି ଫେଣ୍ଟି ଦିଅ, ମିକ୍ସ କରିଦିଅ।
କମ୍ଫର୍ଟଟା ପକାନ୍ତୁ।
କମ୍ଫର୍ଟ।
ସବୁ ପକା। ଏଇଟା ଟିକେ, ଏଇଟା ମସଲା।
ପୁରା ଟିକେ ପାଣି ଆଣ। ଗୋରାଇ।
ହଁ।
ଆରେ ତେଲ ଗରମ ହେଇଗଲାଣି।
ହଁ।
ଜଲ୍ଦି ଜଲ୍ଦି ଲଲିପପ୍ ହଁ।
ପକେଇଦବା ନା। ପକେଇଦବା ନା ଆଉ।
ଆରେ ଜାଳଟା ଟିକେ ସେପଟେ ପେଲି ଦିଅ।
ତିନିଟା ପକେଇ, ବେଶୀ ପକେଇନି।
ହଁ, ତିନିଟା ପକା, ତିନିଟା ପକା, ଏପଟେ ଗୋଟେ। ବାସ୍ ବାସ୍ ବାସ୍।
ବାପା, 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 ମୁଁ ଲଲିପପ୍ ଖାଇବି, ଲଲିପପ୍ ଖାଇବି। ନାଇଁ ନାଇଁ, ଲଲିପପ୍, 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 ଲଲିପପ୍ ଦେ, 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 ଦେ।
ମୋ ଲଲିପପ୍।
ଲଲିପପ୍ ହେଇଯାଇଛି, ଛାଣି ଦିଅ।
ଓ, ଯୋଉ ବାସ୍ନା ହଉଛି ନା, ମୋ ଇଚ୍ଛା ହଉଛି ଚାରି ପାଞ୍ଚଟା ଖାଇଦେବି ଆଉ।
ଏ ବାବା।
ଯୋଉ ଭୋକ ହେଲାଣି।
ହୁସିଆରି ହୁସିଆରି, ଏକାଥରେ ଲାଷ୍ଟରେ ତ ସାଙ୍ଗ ହେଇ ସମସ୍ତେ ବସିକିରି ଖାଇବା, ଆଉ ବ୍ୟସ୍ତ ହଉଛ କାଇଁ ଭାଇ?
ହଁ।
ବାବାଇ।
ହଁ।
ଟିକେ ଠିଆ ହେଲ।
କଣ କହିଲ?
ଲଲିପପ୍ ଖାଇବାକୁ ଭାରି ମନ ତମର ନାଇଁ? ଖାଲି ହୁକୁ ହୁକୁ ହଉଛି।
ମୋର ବା ସବୁବେଳେ ଖାଲି ଲଲିପପ୍ ନିଶା।
ଲଲିପପ୍ ନିଶା ଛାଡ଼। ଏଇ ଶୁଣ, ମୁଁ ଆଡ଼େ ଅନା, ସବୁବେଳେ ପାଇଁ ଚକୋଲେଟ ଯେମିତି ଖାଉନାହାନ୍ତି ଛୁଆ ଲଲିପପ୍, ସେଇଭଳିଆ ଲଲିପପ୍ ଖାଇବା ପାଇଁ ଇଚ୍ଛା କର। ଏ ଲଲିପପରେ ସବୁବେଳେ ତମ ଗୋଟେ କାର୍ତ୍ତିକ ମାସ ଫାର୍ତ୍ତିକ ମାସ କିଛି ନାହିଁ, ଗଲା ଯୋଉ କାର୍ତ୍ତିକ ମାସ, ସେଥିରେ ବି ଖାଉଛ ଲଲିପପ୍?
ବୁଝୁନ ଆଉ, ଏଗୁଡାକ ଯୋଉ ମଜା, ସେଥିରେ କଣ ମଜା ଅଛି? ଯେମିତି ଖାଲି ବୟସ କମି ଯାଉଛି।
ହେଇ, ବୟସ ଯେତେ କମିଲେ କଣ ହବ, ମୁଣ୍ଡରେ ନାହିଁ ବାଳ। ହଁ, ଆଉ କାହାକୁ ପାଇଁ କରୁଛ ଏତେ ଖାଲି ଖେଳ?
ପାନିଆ ଖାଲି ଚାଲୁଛି।
ପାନିଆ ମାରୁଛି ସାଇଁ ସାଇଁ, ମନ ହଉଛି ହୁକୁ ହୁକୁ, ଆଉ କାହା ପାଇଁ? ଘରେ ଅଛି ଭାଉଜ, ଆଉ ଇଆଡେ ଖାଲି ମୁଁ ଆଡେ ଟିକେ ଦେଖିକିରି କରେଇ କରେଇ ଖାଲି ହଉଛ ଆଉଛ।
विसर्जन नाम है मेरा, माइकल दोस्त है मेरा, लोग मुझे प्यार से कहते हैं अंकल विसर्जन, विसर्जन।
କୋଉ ବାଟରେ ଥିଲ କି?
ତ୍ରିନାଥ ଗଣନାଟ୍ୟ।
ତ୍ରିନାଥ ଗଣନାଟ୍ୟ କେତେ ମସିହାରେ ଥିଲ? କେତେ ମସିହାରେ ଥିଲ?
93।
93। ସେ ଜମାନା ଗଲାଣି।
ଭାଇ, ଭଲ ହଉଛି, ଜମେଇ ଦିଅ।
ମାଡି ଚାଲ, ମାଡି। ବାବାଇ।
ହଁ।
ଲଲିପପ୍ ଚିକେନଟା କେମିତି ଲାଗୁଛି?
କଣ ନା, ଏଣ୍ଡୁରି ପିଠା ତ ଯେମିତି ବାସ୍ନା ଲାଗୁଛି, ତା ଦେହରୁ ଚିକେନ ଲଲିପପଟା
ବଢିଆ ଲାଗୁଛି। ଆଉ ଗୌରାଇ, ତମେ ଯୋଉ ଏଣ୍ଡୁରି ପିଠା ଆଣିଥିଲ, ମୁଁ ଛଡ଼େଇଲା ବେଳେ ଲାଗିଲା କଦଳୀ ପତ୍ର।
ନା ମ, ତୁ କଣ ଜାଣିଛୁ, ତା ଭିତରେ ଅଛି ରେ ଏଣ୍ଡୁରି ପତର।
କଦଳୀ ପତ୍ର।
ଲଲିପପ୍ ହେଇଛି ନା ଆଉ।
ଲଲିପପ୍ ଆଗେ ଖାଅ ଗୌରାଇ। ଖା ଖାଅ।
ଏ ବର୍ଷ ପୁରା ରେଟ୍ ବଢି ଯାଇଛି ଯୋଉ ହଳଦୀ ପତ୍ର, ଜାଣିଛୁ ନା ବୀର ଭାଇ?
ସେଇଥିପାଇଁ ତ ଭାଉଜ କରିଦେଇଛି କଦଳୀ ପତ୍ର ଆଉ।
ଉପରେ କଦଳୀ ପତ୍ର, ଭିତରେ ହଉଛି ହଳଦୀ ପତ୍ର।
ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସମସ୍ତ ସାଙ୍ଗମାନେ ସବୁବେଳେ ଭିଡ଼ିଓ ଦେଖୁଛନ୍ତି। ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ।
ଏଇଭଳି ମଜାଦାର ଭିଡିଓ ଦେଖିବା ପାଇଁ ଆମ ଛେଚା ରସୁଣ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ।
ଜୟ
ଜଗନ୍ନାଥ।